ମଧ୍ୟପ୍ରାଚ୍ୟ ଲଢ଼େଇକୁ ପୁରିଲା ମାସେ, ଥମିବା ବଦଳରେ ଭୟଙ୍କର ରୂପ ନେଉଛି ଉତ୍ତେଜନା। ତେହେରାନ ଟାଇମ୍ସ ପକ୍ଷରୁ ଆମେରିକାକୁ କଡ଼ା ଚେତାବନୀ। ଆମେରିକୀୟ ସୈନ୍ୟ ଇରାନ ମାଟିରେ ପାଦ ରଖିଲେ କଫିନରେ ଯିବ ମୃତଦେହ। ଆମେରିକା ଏବଂ ଇସ୍ରାଏଲ ଦ୍ୱାରା ଇରାନ ଉପରେ ଆକ୍ରମଣ ବିରୋଧରେ ପ୍ରତିବାଦ। ନିଜ ଦେଶରେ ବିରୋଧର ଶିକାର ହେଲେଣି Donald Trump. No Kings protest ଜରିଆରେ ରାସ୍ତାକୁ ଓହ୍ଲାଇଲେ ଲକ୍ଷ ଲକ୍ଷ ଆମେରିକୀୟ। ମଧ୍ୟପ୍ରାଚ୍ୟରୁ ଆସିଲା ଆଶ୍ୱସ୍ତିକର ଖବର। ଭାରତର ଆଉ ଦୁଇ ଏଲ୍ପିଜି ଜାହାଜକୁ ଛାଡ଼ିଲା ଇରାନ। ଓମାନ ଉପସାଗର ମୁହାଁ BWELM ଏବଂ BWTYR। ସ୍ୱଦେଶ ଫେରୁଛନ୍ତି ଦୀର୍ଘଦିନ ହେବ ଫସି ରହିଥିବା ଓଡ଼ିଆ ଅଫିସର ଅଶୋକ ଦୀକ୍ଷିତ। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ଝଡ଼ ବର୍ଷା। ଆଜି ପାଇଁ ବିଭିନ୍ନ ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି। 40ରୁ 50 କିଲୋମିଟର ଯାଏଁ ରହିବ ପବନର ବେଗ। 3 ଦିନ ବଢ଼ିବ ଦିନର ତାପମାତ୍ରା। କଟକ ନରସିଂହପୁର ଅଞ୍ଚଳରେ ନିଆଁ ଆତଙ୍କ। ନରସିଂହପୁର ମାଧେଇପଦା ଗାଁରେ 4 ଦିନ ଧରି ଭିନ୍ନ ଭିନ୍ନ ସ୍ଥାନରେ ଘଟୁଛି ଅଗ୍ନିକାଣ୍ଡ। ବାରମ୍ବାର ନିଆଁ ଲାଗିବା ନେଇ ଲୋକଙ୍କ ଭିତରେ ଭୟର ବାତାବରଣ। କିଏ ଜାଣିଶୁଣି ଲଗାଉଥିବା ସନ୍ଦେହ। ଗତକାଲି ଆର୍ଥ ଆୱାରରେ ବନ୍ଦ ହେଲାନି ଲାଇଟ୍। ରାଜଧାନୀ ଭୁବନେଶ୍ୱରରେ ପାଳିତ ହେଲାନି ଆର୍ଥ ଆୱାର। ବିଦ୍ୟୁତ ଅପଖର୍ଚ୍ଚରୁ ବଞ୍ଚିବା ପାଇଁ 1 ଘଣ୍ଟା ଲାଇନ୍ ବନ୍ଦ ପାଇଁ ପାଳିତ ହୁଏ ଆର୍ଥ ଆୱାର। ଆରମ୍ଭ ହେଲା ଆଇପିଏଲ୍ ମହାସମର। ବିଜୟରୁ ଆରସିବିର ବିଜୟ ଅଭିଯାନ ଆରମ୍ଭ। ପ୍ରଥମ ମ୍ୟାଚ୍ରେ ହାଇଦ୍ରାବାଦକୁ 6 ୱିକେଟ୍ରେ ପରାସ୍ତ କଲା ଦଳ। ବିଜୟ ଭେଟିଦେଲେ କୋହଲି ଏବଂ ପାଡ଼ିକଲ।